କରୋନା କଟକଣାକୁ ଦୃଷ୍ଟିରେ ରଖି ଜୁନାଗଡ଼ ବ୍ଲକ ଚିଆରବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ାଠାରେ ଏକାଦଶୀ ଉଦ୍ୟାପନ ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ନାମଯଜ୍ଞରେ ଛଅ ଗୋଟି ସଂକୀର୍ତ୍ତନ ଦଳ ଯୋଗଦାନ କରିଥିଲେ। ନାମଯଜ୍ଞର ଦୁଇ ଗୋଟି ଝିଅ ସଂକୀର୍ତ୍ତନ ଦଳ ମୁଖ୍ୟ ଆକର୍ଷଣ ହୋଇଥିଲା। ଗୋପବନ୍ଧୁ ଲହଜଲ ଓ ତାଙ୍କର ସହଧର୍ମିଣୀ ନାମଯଜ୍ଞ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। କରୋନା କଟକଣାକୁ ମାନି ଭକ୍ତଙ୍କ ସମାବେଗରେ ଅଷ୍ଟପ୍ରହର ସମାପନ ହୋଇଥିଲା। ରାସେଶ୍ୱର ତାଣ୍ଡି, ସଂକୀର୍ତ୍ତନ ତାଣ୍ଡି, ମହାଦେବ ତାଣ୍ଡି, ସୁଶୀଲ ତାଣ୍ଡି, ବିରଞ୍ଚି ଲହଜଲ, ଦୁଷ୍ମନ୍ତ ଲହଜଲ ପ୍ରମୁଖ ଗ୍ରାମବାସୀ ନାମଯଜ୍ଞକୁ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।